ଜେଲ୍ ଅନ୍ତେବାସୀଙ୍କ ହାତରେ କାର୍ତ୍ତିକ ଡଙ୍ଗା। ଅନ୍ତେବାସୀଙ୍କ ପ୍ରତିଭାର ବିକାଶ କରିବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯାଜପୁର ଉପକାରାଗାରରେ ନିଆରା ଉଦ୍ୟମ କରାଯାଇଛି। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଥିବା ବେଳେ ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ କାଗଜ ଡଙ୍ଗା ଏବେ ବଜାରରେ ବିକ୍ରି ଆରମ୍ଭ ହୋଇଛି।
2 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା। ବିଚାରାଧୀନ କଏଦୀମାନଙ୍କ ଦ୍ୱାରା ପ୍ରସ୍ତୁତ ଡଙ୍ଗା ଭସାଇ ପୁଣ୍ୟ ଅର୍ଜନ କରିବେ ଶ୍ରଦ୍ଧାଳୁ ଏବଂ କଏଦୀଙ୍କ ଅପରାଧିକ ମାନସିକତାରେ ଆସିବ ପରିବର୍ତ୍ତନ। ଜେଲରେ ଥିବା ବିଚାରାଧୀନ କଏଦୀଙ୍କୁ କାମରେ ଲଗାଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଯାଜପୁର ଉପକାରାଗାର କର୍ତ୍ତୃପକ୍ଷ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ କଏଦୀ ତିଆରି କରୁଛନ୍ତି ଡଙ୍ଗା। ଜେଲ୍ ସମ୍ମୁଖରେ ଷ୍ଟଲ୍ କରି ଡଙ୍ଗା ବିକ୍ରି କରାଯାଉଛି। ଡଙ୍ଗା ଦର 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ରହିଛି।
ବହୁତ ଖୁସି ଆମେ ଅନୁଭବ କରୁଛୁ ଯେ ବାହାରେ ଯେମିତି ଆଜି ଭିତରେ ବି ସେମିତି। ଆମେ ତ କୌଣସି କିଛି କରିପାରୁନାହୁଁ ବାହାରର କୌଣସି କାମଧନ୍ଦା କୌଣସି, ଆଉ ଆମେ କ'ଣ ଗୋଟିଏ ଯେଉଁ ଆମର ଡଙ୍ଗା ପୂର୍ଣ୍ଣିମା ଭସେଇବା ପାଇଁ, ପଞ୍ଚୁକ ପୂର୍ଣ୍ଣିମା ପାଇଁ ଆମେ ଡଙ୍ଗା ଭିତରେ ନିଜେ ବନେଇ ଆଣିକି ଏଇଠି ଆମ ପ୍ରଶାସନଙ୍କ ଇଏ ତରଫରୁ ଆମେ ଆଣିକି ଏଠି ବିକ୍ରି କରିପାରୁଛୁ।
ଜେଲ୍ କର୍ତ୍ତୃପକ୍ଷ ଯିଏ ଅଛନ୍ତି ତାଙ୍କୁ ଏଥିରେ ପ୍ରେରଣା ଦେଇଛନ୍ତି ବା ଉତ୍ସାହ ଦେଇଛନ୍ତି, ସେଥିପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ବି ଧନ୍ୟବାଦ ଦେବୁ ଯାଜପୁରବାସୀ ହିସାବରେ। ଏବଂ ସେମାନେ ବନ୍ଦିଶାଳା ଭିତରେ ରହିକି ନିଜର ମନକୁ କଷ୍ଟ ନ ଦେଇ ଏ ଯେଉଁ ଆମର ପରମ୍ପରାକୁ ସମ୍ମାନ ଜଣାଇ, ଏବଂ ଏ ପରମ୍ପରା ହେଉଛି ଏକ ବହୁତ ବଡ଼ ପରମ୍ପରା, ସେମାନେ ନିଜେ ଭସେଇବାର ସୁଯୋଗ ନ ପାଇଲେ ବି କିନ୍ତୁ ଡଙ୍ଗା ତିଆରି କରି ଲୋକଙ୍କୁ ଭସେଇବାର ଯେଉଁ ସୁଯୋଗ ଦେଉଛନ୍ତି, ସେ ନିଶ୍ଚିତ ଭାବରେ ଜେଲ୍ ଭିତରେ ଥିଲେ ବି ଆନନ୍ଦ ପାଉଥିବେ।
ଡଙ୍ଗା ପ୍ରସ୍ତୁତିରେ ସୀମିତ ନାହିଁ କଏଦୀଙ୍କ ପ୍ରତିଭା। ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ସହଯୋଗରେ ଅନ୍ତେବାସୀ ଫିନାଇଲ, ମହମବତୀ, ହ୍ୟାଣ୍ଡୱାଶ, ଉଜାଲା ଆଦି ପ୍ରସ୍ତୁତ କରି ଆସୁଛନ୍ତି। ସେଗୁଡ଼ିକ ମଧ୍ୟ ଷ୍ଟଲ୍ ଜରିଆରେ ବିକ୍ରି କରାଯାଉଛି।
ସେମାନେ ଆକ୍ଚୁଆଲି ବହୁତ ୟଙ୍ଗ ପିଲା ଅଛନ୍ତି, ଯେଉଁମାନେ ଛୋଟ ଛୋଟ ଅପରାଧ କରିକି ଭିତରକୁ ପଶି ଆସିଛନ୍ତି। ତ ସେମାନେ ଚାହୁଁଛନ୍ତି ବିଭିନ୍ନ ଧନ୍ଦାମୂଳକ ବା ମାନେ ବୈଷୟିକ ତାଲିମ କିଛି ପାଇଲେ ତ ବାହାରେ ଯାଇକି ସେମାନେ ମଧ୍ୟ ଯେତେବେଳେ ଜେଲରୁ ବାହାରକୁ ଯିବେ, ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ ଏବଂ ଏଇ ତାଲିମ ବଳରେ କିଛି ରୋଜଗାର ମଧ୍ୟ କରିପାରିବେ।
ଅପରାଧୀଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ଯାଜପୁର ଜେଲ୍ କର୍ତ୍ତୃପକ୍ଷଙ୍କ ଏପରି ଉଦ୍ୟମ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଅପରାଧୀ ଦୋଷମୁକ୍ତ ହୋଇ ଜେଲରୁ ବାହାରିବା ପରେ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବା ଦିଗରେ ଏକ ନୂଆ ଦିଶା ଦେଖାଇବ। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।